ଦେଖ, ଆମ ଏଇ କର୍ଣ୍ଣାଟକ ରାଜ୍ୟ ସତରେ କେତେ ମନୋରମ।
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ଏ ରାଜ୍ୟର ନୀତି ନ୍ୟାୟ ସତରେ କେତେ ପ୍ରିୟ।
ହ୍ୟାଲୋ।
ଏ ସଖୀ ମାନେ, କଣ କହିବି ମୋ ପ୍ରକୃତି ପରିବେଶର କଥା।
ହଁ। ସତ କିଲୋ?
ଆରେ ଏ ବହୁଳ।
ହ୍ୟାଲୋ, ହଁ।
ହେଲେ ଏଇନେ ତ ମତେ 16 ଯାଇ 17 ଛୁଇଁଛି।
ହ୍ୟାଲୋ।
ଏ ବହୁଳ ମାନେ, ହେଲେ ଏ 16 ଯାଇ 17 ବୟସରେ ମତେ କଣ ଯେ ହେଇଯାଉଛି, ମୁଁ ନିଜେ ମଧ୍ୟ କିଛି ଜାଣିପାରୁନି।
ହ୍ୟାଲୋ। ସତ କିଲୋ?
ହଁ ସଖୀ।
ଏ ତୁମ କଣ କଣ ହଉଛି କିଲୋ?
ଏ ବହୁଳ।
ହଁ।
ଚାଲି ଯାଉଥିବା ସିଧା ସଡ଼କ ରାସ୍ତାରେ ମଧ୍ୟ ପାଦଟା ଖସି ଯାଉଛି।
ସତ କହୁଛ ଲୋ?
ବିନା ପବନରେ ମଧ୍ୟ ଓଢ଼ଣୀ ଧୀରେ ଧୀରେ ଉଡ଼ି ଯାଉଛି।
ସତ କିଲୋ?
ଏ ବହୁଳ ମାନେ, ଆଉ ଏ ମନର କଥାଟି ଉଙ୍କି ମଧ୍ୟ ମାରୁଛି।
ହଁ। ଏ 17-18 ବୟସ ନା ଠିକ ଏମିତି ହୁଏ ଲୋ। ଏ ହଁ।
ସଖୀ।
ଇମା, ତୁମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ହଉ ହେଲା ବାବା, ହେଲେ ମୋ ମନ କଥା କଣ ଶୁଣିବନି ସଖୀ?
କଣ କିଲୋ?
ଏ ସଖୀ।
ହଁ।
ସଜନୀ, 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 ସଜନୀ। ପ୍ରିୟ ସଜନୀ ରାଜନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ହୋ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ପ୍ରିୟ ସଜନୀ ରାଜନନ୍ଦିନୀ, ମୋ ନାମ ପ୍ରିୟଦର୍ଶିନୀ। ମାତା ଅମୃତା, ପିତା ଯେ କୃଷ୍ଣ, ମୁଁ ତାଙ୍କ ନନ୍ଦିନୀ। ହାୟରେ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ହୋ ମୋର ଭରା ଯବାନୀ, କୁଆଡ଼େ ମତେ ନଉଛି ଟାଣି। ଆରେ ବଉଳମାନେ, ସତରେ ତମେ ତ ଜାଣିଛ ଏ ବଉଳମାନେ।
ହ୍ୟାଲୋ। ହ୍ୟାଲୋ।
ଆରେ ଦେଖୁନ, ସାଜଇ ଅଙ୍ଗେ ବସନ, ସୁବିନା ରୂପ ଯୋଚନା ରଶ୍ମି, ହାଏ ସୁବିନା ରୂପ ଯୋଚନା ରଶ୍ମି। ସାଜଇ ଅଙ୍ଗେ ବସନ, ସୁବିନା ରୂପ ଯୋଚନା ରଶ୍ମି, ହାଏ ଏ ବଉଳ, ସେ କଥା ଗୁଡ଼ିକ ଗୋଟି ଗୋଟି କରି ସବୁ କହିବାକୁ ପଡ଼ିବ।
ହ୍ୟାଲୋ। ସତ କିଲୋ?
ହଁ ସଖୀ।
ଏ ତୁମେ ନା ଆଜି ବହୁତ ସୁନ୍ଦର ଦେଖା କହୁଥିଲ।
ହଁ। ହୁଁ। ଏମିତି ମାନେ?
ହଁ।
ସେଇଟା ତ ମୋ ପ୍ରତିଦିନିଆ କଥା, ମୁଁ ଜାଣିଛି ହେଲା।
ସତ କିଲୋ?
ଏ ସଖୀ, ହେଲେ ସେ ସୁନ୍ଦର ସୁନ୍ଦର କହିବା ଭିତରେ କିଛି ତ ନିଶ୍ଚୟ ଲୁଚି ରହିଛି।
ହଁ। ସତ କହୁଛ ଲୋ?
ଏ ବଉଳ, ଆରେ ମନରେ ସଂକୋଚ ନ କରି ସବୁ କଥା ଖୋଲି ପ୍ରକାଶ କରିଦିଅ।
ହଁ। ସତ କହୁଛ ଲୋ?
ହଁ ବଉଳ।
ତାହେଲେ ପୁରାପୁରି ଖୋଲି କହିଦେବୁ ଲୋ।
ଠିକ ଅଛି।
ଏ ତାହେଲେ ମନ ଦେଖି ଶୁଣିବା ହେଲା।
ସଖୀ। ହଉ ହେଲା।
ଏ ପଟ ପଟା କୁଲ୍ଲୁ ପଟା ଆହୁରି ପଟାକେ, ପଟ ପଟା କୁଲ୍ଲୁ ପଟା ଆହୁରି ପଟାକେ, ଏକଲା ଦୁକଲା ଦେଖିଲି ଅପା କହେମି କଥାଟେ।
ଏ ସଖୀ, ଏଇ ତୁମ ଓଡ଼ିଆ ଢଗ ଢମାଳି ମୁଁ ଜମାରୁ ବୁଝିପାରିଲିନି।
ହ୍ୟାଲୋ। ସତ କିଲୋ?
ହଁ ମ।
ଏ ତାହେଲେ ନା ତାଙ୍କୁ ଟିକେ ଭଲ ଭାବରେ ବୁଝେଇ କହିଦିଅ ଲୋ।
ଠିକ ଅଛି ଲୋ। ଆଲେ ଜେମା, ଭଲ ଶୁଣିବା ହେଲା।
ସଖୀ। ହଉ ହେଲା।
ଏପଟେ ସେପଟେ ହେବନି ଲୋ।
ଜମାରୁ ଦେଖିବିନି।
ସିଧା ମୋ ପଟେ ଦେଖିବ ଲୋ ଜେମା।
ହେଲା ମ।
ତାର ଶୁଣିନି ଆଗକୁ।
ହୁଁ।
ଭଲ କାହାକେ ପାଉଛୁ ବେଲେ
କଣ ମୁଁ?
କାହାର ସଜନୀ,
ଜମାରୁ ନୁହଁ।
କାହଲୋ ସଜନୀ,
ଇମା,
ଦିଲ କାହାକେ ଦେଇଛୁ ବେଲେ କାହଲୋ ଦିୱାନୀ,
ଜମାରୁ ଦେଇନି ମ। ଜମାରୁ କହିବିନି।
କାହଲୋ ଦିୱାନୀ।
ଥାଉ ଥାଉ।
ଦିଲ ତ ଦେଇଛ,
ଆଚ୍ଛା।
ପ୍ରେମ ତ କରୁଛ,
ଇମାଲୋ।
ସତେ ଲହର ମନି ହାଏ, କାର ପଛେ ପଛେ ଧାଇଁ, କାର ପଛେ ପଛେ ଧାଇଁ ହେଲ ନା ଦିୱାନୀ ଦିୱାନୀ, ତମକେ ଲାଗିଛେ କାର ମୋହନି। କାର ପଛେ ପଛେ ଧାଇଁ ହେଲ ନା ଦିୱାନୀ ଦିୱାନୀ, ତମକେ ଲାଗିଛେ କାର ମୋହନି, ହଇଲୋ ଜେମା ଲାଗିଛେ କାର ମୋହନି।
ଏ ସଙ୍ଗାତି, ସତରେ ମ, ତମେ ଯୋଉ କଥା ଗୁଡ଼ା କହିଯାଉଛ ସେଇଟା ଜମାରୁ ବି ସତ ନୁହଁ।
ହ୍ୟାଲୋ। ସତ କହୁଛ ଲୋ?
ହଁ ମ।
ଆଲେ ଜେମା,
ଏ
ସଖୀ,
ତମକୁ ସତରେ ଦେଖି ସତରେ ଛୁଇଲା ଲୋ, ସେଥିପାଇଁ ଏତେ ଉଚୁରେ ଯାଉଛି ନାହିଁ।
ସେଇଟା ତ ସତ। ଏ ସଖୀ, ଯଦି ଏଇ ବୟସରେ ନ ଉଛିଲି ତାହେଲେ କଣ ବୁଢ଼ୀ ହେଲେ ଉଛିଲିବି ଯେ?
ଆଲେ ଜେମା, 16-17
ସଖୀ।
ସତର ବୟସ
ବୟସ ତୁମର, ତୁମେ ତ କାଲି କସିଲୋ, ତୁମେ ତ କାଲି କସି। 16-17 ବୟସ ତୁମର, ତୁମେ ତ କାଲି କସି ମା, ତୁମେ ତ କାଲି କସି। କିଏ ସେ ରସିଆ କଲା ସେ ଭମର, ହାତ ନେଇଯିବ ଟାଣି ଲୋ, ହାତ ନେଇଯିବ ଟାଣି। ଭଲ ଦେଇଛ
ପରା ସେପଟେ ଠିଆ ହେଇଛନ୍ତି ଦେଖୁନ।
ଇ ମା, କୋଉଠି ଲୋ?
ଏ ସଖୀ।
ହଁ।
ଠିକ ଗୋରା ଚିକ୍ ଚିକ୍ ହେଇକି ସୁନ୍ଦର ଦେଖାଯାଉଛନ୍ତି।
ସତ କହୁଛ ଲୋ?
ଏ ବୋଲ।
ହଁ।
ହେଲେ ଏମିତି କଥା ଆଉ କେବେ ବି କହିବନି ମ। କାହିଁକି ଜାଣିଛ?
କାହିଁକି ଲୋ?
ଏ ମୁଁ ମନ କଥା ତ କେବେ ହେଲେ କହିପାରିବିନି ସଖୀ।
ସତ କହୁଛ ଲୋ?
ମନ କଥା ମନରେ ରହିଗଲେ ମତେ ଅନେକ କଷ୍ଟ ଦେବ।
ଇ ମା, ସତରେ ଲୋ?
ଏ ବୋଉଳ ମାନେ, ଏ ସଖୀ, ନାଇଁ କହଲୋ ଏନ୍ତା କଥା। ସଙ୍ଗାତି, ଆରେ ଚଲ କରସି ମୋର କୁଆଁରୀ ଛାତିଟା। ଏ ବୋଉଳ, ଆରେ ତମର କିରିୟା ଧରି କହୁଛେଁ। ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଜନୀ ଲୋ, ସଜନୀ ଲୋ, ମିତାଣୀ ଲୋ, ମିତାଣୀ ଲୋ, ତମର କିରିୟା ଧରି କହୁଛେଁ, ତମର କିରିୟା ଧରି କହୁଛେଁ। ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଖୀ, ନାଇଁ କହଲୋ ଏନ୍ତା କଥା, ଚଲ କରସି ମୋର କୁଆଁରୀ ଛାତିଟା। ସଜନୀ ଲୋ, ସଜନୀ ଲୋ, ମିତାଣୀ ଲୋ, ମିତାଣୀ ଲୋ, ତମର କିରିୟା ଧରି କହୁଛେଁ, ତମର କିରିୟା ଧରି କହୁଛେଁ। ଆଲୋ ଏଇ ସଂଘାତି, ସେଇ ରସିକଙ୍କୁ ଦେଖିଲେ ମୋ ମନ କଣ ହେଉଛି ଜାଣିଛ?
ହ୍ୟାଲୋ। ହ୍ୟାଲୋ।
ଆରେ ସେଇ ଲୋକେ ଦେଖିଲେ ଖାଏ ଲାଜେ ଲାଜେ ଶର୍ମି ଯା, ଦୂର ଦୂର ଦରକି ରହୁଛେ। ମନ କଥା ମନ ମନ ଜାଣୁଛେ ସଙ୍ଗାତ, କହିବାକେ ଲାଗେ ଡର ଲାଜ ମହତ। ସେ ଲୋକେ ଦେଖିଲେ ଘାଏ ଲାଜେ ଲାଜେ ଶର୍ମି ଯାଏ, ଦୂର ଦୂର ସରକି ରହୁଛେ। ମନ କଥା ମନ ମନ ଜାଣୁଛେ ସଙ୍ଗାତ, ଏଣିକି ଚାଲିଯିବା ଶୀଘ୍ର ଶୀଘ୍ର ନିଜ ନିଜ ଆଳୟକୁ।
ତାହେଲେ ଠିକ ଅଛି ଲୋ।
ଠିକ ଅଛି।